ଏବଂ ଫାଇନାଲି ଆମେ କନକ୍ଲୁଡ଼ ପର୍ଯ୍ୟନ୍ତ ରାଜା was killed by some accused persons. Both the accused persons apprehended, arrest ହେଇଯାଇଛନ୍ତି ସେମାନେ। ଯେଉଁଦିନ ସିଏ ତାକୁ ଡକେଇଲେ, ରାଜା ଆଉ ମେନ୍ ଆକ୍ୟୁଜ୍ ତାର କ୍ଲୋଜ୍ ଫ୍ରେଣ୍ଡସ୍, ସେମାନେ ତାକୁ ଡକେଇବାରୁ ସେ ଆସିଲା। ଆସିଲା ପରେ ସେଇଦିନ ପ୍ରାୟ 7:30 ସମୟରେ ତାକୁ ସେ ଷ୍ଟେବିଂ କରି ତାପରେ ଗଳା ଚିପି ତାକୁ ହତ୍ୟା କରିଛି। ତାପରେ ଡେଡ୍ ବଡି ସେମାନେ ଏଭିଡେନ୍ସ ଡିସପିୟର ଉଦ୍ଦେଶ୍ୟରେ ତାକୁ ନଦୀ ଖଣ୍ଡରେ ପୋଡ଼ିଛନ୍ତି, ପୋଡ଼ିକି ନଦୀରେ ଭସେଇ ଦେଇଛନ୍ତି। ସବସିକ୍ୱେଣ୍ଟଲି ଯେଉଁଟାକି ଡେଡ୍ ବଡି ଲାଗିଛି ହନୁମାନ ମନ୍ଦିର ପାଖରେ ଏବଂ ସେଇ ବାବଦରେ ଆମର ଗୋଟେ ଅପମୃତ୍ୟୁ ମକଦ୍ଦମା ହେଇଥିଲା ଏବଂ ତାହା ଏନକ୍ୱାରି ଚାଲିଥିଲା। ଏନକ୍ୱାରିର କନକ୍ଲୁଜନରେ ଆମେ ଆଜି ପହଞ୍ଚିଛୁ ଯେ he was killed by accused persons.
Sir, କାହିଁକି ତାକୁ?
ସେ ରାଜା ଗୋଟେ ମୋବାଇଲ ଦୋକାନ କରିକି ବସେ, ଗାନ୍ଧୀ ଛକରେ ଗୋଟେ ମୋବାଇଲ ଦୋକାନ ଅଛି। ଲକଡାଉନ ପିରିୟଡ଼ ପ୍ରାୟ 3-4 ମାସ ଆଗରୁ ରାଜା ତାକୁ ଗୋଟେ ତାର ମୋବାଇଲରେ ଗୋଟେ ମାଉଜର ଫଟୋ ଦେଖାଇଥିଲା, ତୁ ଏଇଟା ନେବୁ କି ବୋଲି ପଚାରିଥିଲା, ଯେଉଁଥିରେ ତାର ମେନ୍ ଆକ୍ୟୁଜ୍ ମିଲନ ପାତ୍ର ସେ ରାଜି ହେଇଥିଲା ଏବଂ ସେଇ ବାବଦରେ ଫେଜ୍ ୱାଇଜ୍ ତାକୁ 35,000 ଟଙ୍କା ଦେଇଥିଲା। କିନ୍ତୁ ସିଏ ଏଇଥର ମାଉଜର ତାକୁ ଦେଇନି କି ଟଙ୍କା ବି ଫେରେଇ ନଥିଲା। ଏହା ହେଉଛି ଗୋଟିଏ ମୁଖ୍ୟ କାରଣ। ନାଇଁ, ମିଲନ ପାତ୍ରଠୁ ଟଙ୍କା ନେଇଥିଲା ସିଏ 35,000 ମାଉଜର ଦେବ ବୋଲି, ମାଉଜର ଦେଇନଥିଲା। ଯାହା ଯେଉଁଥିଲାଗି ଆମ ମନରେ ଦୁଃଖ ଥିଲା ଏବଂ ସେ ରବିବାର ଦିନ ସେ ସିଲେକ୍ଟ କରି ସେଇଦିନ ତାର ଯେହେତୁ ଜିମ୍ ବନ୍ଦ ଥାଏ, ଲୋକ ଗହଳି ରହିବେନି, ସେଇଦିନ ତାର ଛାତ ଉପରେ ନେଇ ତାକୁ ମର୍ଡର କରିଛି।
ତାପରେ ତାକୁ ସେ ହଁ।